ଜ୍ୟୋତି କହିଲେ ଆଖିରେ ଦେଖିଥିବା କଥା। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ଘଟଣାରେ ଏସ୍ସିବି ମେଡିକାଲରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ଏସ୍ସିବି ମେଡିକାଲର ପ୍ଲାଷ୍ଟିକ୍ ସର୍ଜରୀ ବିଭାଗରେ ପହଞ୍ଚି ପ୍ରତ୍ୟକ୍ଷଦର୍ଶୀ ତଥା ଆହତ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ପଚରା ଉଚୁରା କରିଛି। ସେଦିନ କ'ଣ ଘଟଣା ଘଟିଥିଲା, କେମିତି ଛାତ୍ରୀଙ୍କ ଦେହରେ ନିଆଁ ଲାଗିଲା, ସମସ୍ତ ଘଟଣାକ୍ରମ ଜ୍ୟୋତିପ୍ରକାଶଙ୍କଠାରୁ ପଚାରି ବୁଝିଛନ୍ତି। ଜ୍ୟୋତିପ୍ରକାଶଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚ ଟିମ୍ ଜ୍ୟୋତିଙ୍କୁ ପଚରା ଉଚୁରା କରିଥିଲା। ଜ୍ୟୋତିପ୍ରକାଶ ଏସ୍ସିବି ମେଡିକାଲର ବର୍ନ ଆଇସିୟୁରେ ରହି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେଦିନ ଯାହା ଘଟଣା ଘଟିଥିଲା, ଅର୍ଥାତ୍ ଛାତ୍ରୀ ଜଣକ ଯେତେବେଳେ ଆତ୍ମହୁତି କରିଥିଲେ ଏବଂ ନିଆଁରେ ସେ ଜଳୁଥିଲେ, ସେ ସମୟରେ ଜ୍ୟୋତିପ୍ରକାଶ ତାଙ୍କୁ ବଞ୍ଚାଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସମ୍ଭବ ହୋଇପାରିଲା ନାହିଁ ଏବଂ ଏହାଦ୍ୱାରା ଆଘାତ ପାଇଥିଲେ ଜ୍ୟୋତିପ୍ରକାଶ, ଅର୍ଥାତ୍ ତାଙ୍କ ଶରୀର ଏବଂ ତାଙ୍କ ମୁହଁ ମଧ୍ୟ ପୋଡ଼ି ଯାଇଥିଲା। ବର୍ତ୍ତମାନ ସେ କଟକ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ଏପଟେ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେଣୁ ଆଜି କ୍ରାଇମବ୍ରାଞ୍ଚର ଟିମ୍ ପ୍ରତ୍ୟକ୍ଷଦର୍ଶୀ ଆହତ ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ ସାକ୍ଷାତ କରି ପଚରା ଉଚୁରା କରିଛି। ସେଦିନ କ'ଣ ଘଟଣା ଘଟିଥିଲା, କେମିତି ଛାତ୍ରୀଙ୍କ ଦେହରେ ନିଆଁ ଲାଗିଲା, ଏ ସମସ୍ତ ଘଟଣାକ୍ରମ ଜ୍ୟୋତିପ୍ରକାଶଙ୍କଠାରୁ ପଚାରି ବୁଝିଛନ୍ତି ଅଧିକାରୀ। ସେହିଭଳି ଜ୍ୟୋତିପ୍ରକାଶଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଦୀର୍ଘ ଏକ ଘଣ୍ଟାରୁ ଅଧିକ ସମୟ ଧରି କ୍ରାଇମବ୍ରାଞ୍ଚ ଟିମ୍ ଜ୍ୟୋତିଙ୍କୁ ପଚରା ଉଚୁରା କରିଥିଲେ। ଜ୍ୟୋତିପ୍ରକାଶ ଏସ୍ସିବି ମେଡିକାଲର ବର୍ନ ଆଇସିୟୁରେ ରହି ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ଏଭଳି ଏକ ଅଘଟଣ ଘଟିଗଲା ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଏବଂ ଏପଟେ ରାଜନୈତିକ ଦଳମାନେ ମଧ୍ୟ ଆନ୍ଦୋଳନ ଏବଂ ପ୍ରତିବାଦ ଜାରି ରଖିଛନ୍ତି। ଏସବୁ ଭିତରେ ତଦନ୍ତ ମଧ୍ୟ ଜାରି ରହିଛି। କ୍ରାଇମବ୍ରାଞ୍ଚ ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତ ଅଛନ୍ତି ବା ଯେଉଁମାନେ ଏ ଘଟଣାରେ ସାମିଲ ଥିଲେ, ସେମାନଙ୍କ ପାଖରେ ପହଞ୍ଚୁଛି ଏବଂ ସେମାନଙ୍କୁ ପଚରା ଉଚୁରା କରୁଛି। ଏହି କ୍ରମରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିଥିଲା ଜ୍ୟୋତିପ୍ରକାଶଙ୍କ ପାଖରେ, ଯିଏକି କଟକ ଏସ୍ସିବିରେ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି। ସେଦିନ ଯେତେବେଳେ ଛାତ୍ରୀ ଜଣକ ଆତ୍ମହୁତି ଉଦ୍ୟମ କରିଥିଲେ, ଅର୍ଥାତ୍ ତାଙ୍କ ଦେହରେ ନିଆଁ ଲାଗିଥିଲା, ସେ ସମୟରେ ଜ୍ୟୋତିପ୍ରକାଶ ଆପ୍ରାଣ ଉଦ୍ୟମ କରିଥିଲେ ତାଙ୍କୁ ବଞ୍ଚାଇବା ପାଇଁ ବା ନିଆଁକୁ ଲିଭାଇବା ପାଇଁ, କିନ୍ତୁ ତାହା ସମ୍ଭବ ହୋଇପାରିନଥିଲା ଏବଂ ନିଆଁର ତୀବ୍ରତା ବା ନିଆଁର ମାତ୍ରା ଏତେ ଥିଲା ଯେ ଲିଭାଇବା ପାଇଁ ଚେଷ୍ଟା କରୁଥିବା ସମୟରେ ଜ୍ୟୋତିପ୍ରକାଶ ମଧ୍ୟ ଜଳି ଯାଇଥିଲେ। ତାଙ୍କ ମୁହଁ, ହାତ ଏସବୁ ଜଳି ଯାଇଥିଲା। ପରେ ତାଙ୍କୁ ମଧ୍ୟ ଏସ୍ସିବି ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ଏବେ ମଧ୍ୟ ତାଙ୍କର ଚିକିତ୍ସା ଜାରି ରହିଛି। ଏସବୁ ଭିତରେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଏସ୍ସିବିରେ ପହଞ୍ଚି ଜ୍ୟୋତିପ୍ରକାଶଙ୍କୁ ମଧ୍ୟ ପଚରା ଉଚୁରା କରିଛି। ସେହିଭଳି ଜ୍ୟୋତିପ୍ରକାଶଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ମଧ୍ୟ ଆଲୋଚନା କରିଛି କ୍ରାଇମବ୍ରାଞ୍ଚ ଟିମ୍। ସେଦିନର ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ଆହତ ଜ୍ୟୋତିପ୍ରକାଶ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦିବେନ୍ଦୁ ଅଛନ୍ତି ଆମ ପ୍ରତିନିଧି। ଦିବେନ୍ଦୁ, କେତେ ସମୟ ଧରି କ୍ରାଇମବ୍ରାଞ୍ଚ ଟିମ୍ ପଚରା ଉଚୁରା କରିଥିଲା ବା ମେଡିକାଲରେ ରହିଥିଲା? କ'ଣ ସବୁ ଦିଗ ଉପରେ ପ୍ରଶ୍ନ ପଚରା ଯାଇଥାଇପାରେ? କ'ଣ କୁହାଯାଉଛି ସବୁ?
ଦେଖନ୍ତୁ ବିଭୁ, ଆମେ ଯଦି କହିବା ସୌମ୍ୟାଶ୍ରୀଙ୍କ ଘଟଣାରେ କ୍ରାଇମବ୍ରାଞ୍ଚ ଆଜି ଏସ୍ସିବି ମେଡିକାଲରେ ପହଞ୍ଚିଛି। ପ୍ଲାଷ୍ଟିକ ସର୍ଜରୀ ବିଭାଗର ଯେଉଁ ବର୍ନ ଆଇସିୟୁ ରହିଛି, ଯେଉଁଠି ବଞ୍ଚେଇବାକୁ ଯାଇଥିଲେ ସୌମ୍ୟାଶ୍ରୀଙ୍କୁ, ଯିଏ ବଞ୍ଚେଇବାକୁ ଯାଇଥିଲେ ଜ୍ୟୋତି ପ୍ରକାଶ, ତାଙ୍କୁ ପଚରା ଉଚରା କରିଛି କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ପାଖାପାଖି ଗୋଟିଏ ଘଣ୍ଟା ଧରିକି ସେମାନେ ଏସ୍ସିବି ମେଡିକାଲରେ ଥିଲେ ଏବଂ ସେ ଘଟଣା ଯାହା ଥିଲା, ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ ଥିଲେ ଜ୍ୟୋତି ପ୍ରକାଶ। ତେଣୁ ତାଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଛନ୍ତି ଏବଂ ତାଙ୍କଠୁ ସବିଶେଷ ତଥ୍ୟ ମଧ୍ୟ ନେଇଛନ୍ତି। ଏହା ସହିତ ଯେଉଁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ ଅଛନ୍ତି, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରା ଉଚରା କରିଥିଲା। କାରଣ ଜ୍ୟୋତି ପ୍ରକାଶ ହିଁ ଏକମାତ୍ର ପ୍ରତ୍ୟକ୍ଷଦର୍ଶୀ, ଯିଏ ଘଟଣା ଦିନ ସେ ସ୍ଥାନରେ ଥିଲେ ଏବଂ ସେ ସୌମ୍ୟାଶ୍ରୀଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିଥିଲେ ଏବଂ ନିଜେ ମଧ୍ୟ ଆହତ ହୋଇଥିଲେ ଏବଂ ନିଜ ଶରୀରର ମଧ୍ୟ କିଛି ଅଂଶ ପୋଡ଼ି ଯାଇଥିଲା। ତେଣୁ ସେଦିନର ଘଟଣାକ୍ରମ କ'ଣ ଥିଲା, ଯେତେବେଳେ ଜ୍ୟୋତି ପ୍ରକାଶ ଯାଇକି ତାଙ୍କୁ ବଞ୍ଚେଇବାକୁ ଥିଲେ ସେ ସମୟର ପରିସ୍ଥିତି କ'ଣ ଥିଲା, ଇଏ ସମସ୍ତ ଘଟଣା କ୍ରାଇମବ୍ରାଞ୍ଚ ଜ୍ୟୋତି ପ୍ରକାଶଙ୍କ ଠାରୁ ନିଶ୍ଚୟ ଭାବେ ପଚାରିଥିବ। ଏବଂ ତା ସହିତ ସେଦିନର ଆଉ କ'ଣ କ'ଣ ହେଇଥିଲା, ସେଇ ସମୟରେ ପାରିପାର୍ଶ୍ୱିକ ପରିସ୍ଥିତି କିଭଳି ଥିଲା, ଇଏ ସମସ୍ତ ଘଟଣା ଜ୍ୟୋତି ପ୍ରକାଶଙ୍କ ଠାରୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚାରିଛି। ଏବଂ ଦୁଇ ଜଣିଆ ଟିମ୍ ଆସିଥିଲେ ଏବଂ କ୍ରାଇମବ୍ରାଞ୍ଚର ଜଣେ ଏଇ ଯେଉଁ ଘଟଣାକ୍ରମକୁ ନେଇକି ଯେତେବେଳେ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ ଯେ ୟାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯିବ, ଜଣେ ଡିଏସ୍ପି ସ୍ତରୀୟ ଅଧିକାରୀ ଏହାର ତଦନ୍ତ ଦାୟିତ୍ୱ ତାଙ୍କୁ, ସେ ଏହାର ତଦନ୍ତ କରୁଛନ୍ତି। ଏବଂ ଆଜି ଦୁଇ ଜଣିଆ ଟିମ୍ ଆସିଥିଲେ, ସେମାନେ ପୁରା ଘଟଣାକ୍ରମକୁ ନେଇକି ଏସ୍ସିବିରେ ଜ୍ୟୋତି ପ୍ରକାଶକୁ ପଚରାଉଚରା କରିଛନ୍ତି। କାରଣ ଜ୍ୟୋତି ପ୍ରକାଶଙ୍କ ଠାରୁ ହିଁ ଇଏ ଯାହା ପଚରା ଉଚରା କରାଯିବ, ସେଇଠୁ ହିଁ ତଦନ୍ତ ଆଗକୁ ବଢ଼ିପାରିବ କ୍ରାଇମବ୍ରାଞ୍ଚର, ଇଏ ଗୋଟେ ପ୍ରକାରର ସ୍ପଷ୍ଟ ସୂଚନା ମିଳିପାରୁଛି। ତେଣୁ ଏବେ ପୁରା ଘଟଣାକ୍ରମ ସେଦିନର ଯାହା ଯାହା ଥିଲା, ଇଏ ସବୁ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ କରୁଛି। ଏବଂ ଦ୍ୱିତୀୟ କଥା ରହୁଛି, ସୌମ୍ୟାଶ୍ରୀ ଯେତେବେଳେ ଇଣ୍ଟରନାଲ କମିଟି ଆଗରେ ଦେଇଥିଲେ, ତାଙ୍କର ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ସବୁ କେମିତି ଲିକ୍ କରାଗଲା, ତାକୁ ମଧ୍ୟ ଲିକ୍ ହେଇଥିଲା, ତାକୁ ମଧ୍ୟ କ୍ରାଇମବ୍ରାଞ୍ଚ ପଚରା ଉଚରା କରିବ। କଲେଜରେ ଯେଉଁ ଅନ୍ୟ ଛାତ୍ରଛାତ୍ରୀ ଥିଲେ, ତାଙ୍କୁ ମଧ୍ୟ ପଚରା ଉଚରା କରିବ। ତେଣୁ ଏ ତମାମ ଦିଗକୁ ନେଇକି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଛାନଭିନ ଆରମ୍ଭ କରିଛି।
ଏବଂ ଯାହାର ପ୍ରଥମ ପଚରା ଉଚରା ଆରମ୍ଭ କରିଥିଲା ଏସ୍ସିବି ମେଡିକାଲର ଜ୍ୟୋତି ପ୍ରକାଶଙ୍କ ଠାରୁ। ଯେହେତୁ ଜ୍ୟୋତି ପ୍ରକାଶ ବର୍ତ୍ତମାନ ଆହତ ଅଛନ୍ତି ଏବଂ ସେ ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ଏବେ ତାଙ୍କଠାରୁ ଆସିକି ଯେହେତୁ ସେ ସାମାନ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି ଏବଂ ସେ ସୁଧାର ଧୀରେ ଧୀରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥାର ସୁଧାର ଆସୁଛି, ତେଣୁ ତାଙ୍କଠାରୁ କ୍ରାଇମବ୍ରାଞ୍ଚ ପଚରା ଉଚରା ଆରମ୍ଭ କରିଛି ଏବଂ ପରବର୍ତ୍ତୀ ସମୟରେ ଏଫ୍ଏମ୍ କଲେଜକୁ ଯିବ। ବିଭିନ୍ନ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ବା ଅନ୍ୟାନ୍ୟ ଅଧିକାରୀମାନେ ଅଛନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରିବ। ଏବଂ ଯେଉଁମାନେ ଗିରଫ ହୋଇଛନ୍ତି ଏ ଘଟଣାରେ, 2 ଜଣ ଗିରଫ ହୋଇଛନ୍ତି, ପ୍ରିନ୍ସିପାଲ କୁହନ୍ତୁ ଏବଂ ଏଚଓଡି କୁହନ୍ତୁ, ତାଙ୍କୁ ମଧ୍ୟ କ୍ରାଇମବ୍ରାଞ୍ଚ
ଅର୍ଥାତ୍ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ବା ଚର୍ଚ୍ଚା ହେଉଛି, ସମସ୍ତଙ୍କୁ ଭେଟିବ କ୍ରାଇମବ୍ରାଞ୍ଚ ଟିମ୍ ଏବଂ ସମସ୍ତଙ୍କୁ ପଚରା ଉଚରା କରିବ। ଏହି କ୍ରମରେ ଆଜି ଏସ୍ସିବି ମେଡିକାଲରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍ ଏବଂ ଜ୍ୟୋତିପ୍ରକାଶ, ଯିଏକି ପ୍ରତ୍ୟକ୍ଷଦର୍ଶୀ, ସେଦିନ ନିଆଁ ଲାଗିବା ସମୟରେ ଉପସ୍ଥିତ ଥିଲେ ଏବଂ ଛାତ୍ରୀଙ୍କ ଦେହରେ ଯେତେବେଳେ ନିଆଁ ଲାଗିଥିଲା ସେ ସମୟରେ ଜ୍ୟୋତିପ୍ରକାଶ ଆପ୍ରାଣ ଉଦ୍ୟମ କରିଥିଲେ ଛାତ୍ରୀଙ୍କ ଦେହରୁ ନିଆଁ ଲିଭାଇବା ପାଇଁ ଏବଂ ସେ ମଧ୍ୟ ଆହତ ହୋଇଥିଲେ। ବର୍ତ୍ତମାନ ସେ ଏସ୍ସିବିରେ ଚିକିତ୍ସିତ ହେଉଛନ୍ତି। ତେଣୁ କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଯେଉଁମାନେ ଏ ଘଟଣାରେ ସମ୍ପୃକ୍ତି ଅଛନ୍ତି ବା ସମ୍ପୃକ୍ତି ଥିବା ଭଳି ମନେ ହେଉଛି, ସମସ୍ତଙ୍କ ପାଖରେ କ୍ରାଇମବ୍ରାଞ୍ଚ ଟିମ୍ ପହଞ୍ଚିବ ଏବଂ ପଚରା ଉଚରା କରିବ। ଦୁବେନ୍ଦୁ, ଏପଟେ ଏକଥା କୁହନ୍ତୁ, ଜ୍ୟୋତିପ୍ରକାଶଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ, ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି? କ୍ଷମା କରିବେ, ବୋଧେ ଦିବେନ୍ଦୁଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି। ପରବର୍ତ୍ତୀ ସମୟରେ ଏ ସମ୍ପର୍କିତ ସୂଚନା ଆମେ ଆଣିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ ଦିବେନ୍ଦୁ ବର୍ତ୍ତମାନ ସମୟର ଅପଡେଟ୍ ପାଇଁ। ଏଫ୍ଏମ୍ କଲେଜର ଆହତ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳଙ୍କୁ କଟକ ଏସ୍ସିବି ମେଡିକାଲରେ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ବିଜେପି ଯୁବମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା। ଏସ୍ସିବି ପକ୍ଷରୁ ଜ୍ୟୋତିଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ବର୍ତ୍ତମାନ ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିଛି। ରାଜ୍ୟ ସରକାର ସମସ୍ତ ପ୍ରକାରର ସହଯୋଗ କରୁଛନ୍ତି ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି ଅଭିଳାଷ। ଅନ୍ୟପଟେ ଏହି ଘଟଣାକୁ ନେଇ କଂଗ୍ରେସ ଏବଂ ବିଜେଡିର ଆନ୍ଦୋଳନ ଓ ପ୍ରତିବାଦକୁ ନେଇ ସେମାନଙ୍କ ଉପରେ ବର୍ଷିଛନ୍ତି ଅଭିଳାଷ ପଣ୍ଡା।
ବର୍ତ୍ତମାନ ଜ୍ୟୋତିର ବାପା ମା ଉଭୟଙ୍କ କହିବା ଅନୁସାରେ ତାର ସ୍ୱାସ୍ଥ୍ୟାବସ୍ଥା ବହୁତ ପରିମାଣରେ ଡେଭଲପ୍ ହେଇଛି ଏବଂ ସେ ନିଜେ ନିଜର ନିତ୍ୟକର୍ମ କରିବା, ଚାଲିକି ଯିବା, ବାଥରୁମ୍ ଯିବା, ଏସବୁ ପ୍ରୋସେସ୍ ଆରମ୍ଭ କରିଛି। ଏଥିରୁ ଯାହା ଆମେ ଫିଡ଼ବ୍ୟାକ୍ ନେଉଥିଲୁ, ଡାକ୍ତରମାନଙ୍କ ସହିତ ବି କଥାବାର୍ତ୍ତା ହେଉଥିଲୁ, ଅଳ୍ପ ଦିନ ଭିତରେ ସେ ଡିସଚାର୍ଜ ହେବ ଏବଂ ଜ୍ୟୋତି ସମ୍ପୂର୍ଣ୍ଣ ରୂପେ ଭଲ ହୋଇ ଯେତେବେଳେ ସମାଜ ଜୀବନକୁ ଫେରିବ, ନିହାତି ପକ୍ଷେ ତାର ଉପସ୍ଥିତି ବହୁତ ପରିମାଣରେ ଯୁବମାନଙ୍କୁ ପ୍ରେରିତ କରିବ